ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଇରାନ ଆଜି ଜଳୁଛି, ହେଲେ କ'ଣ ପାଇଁ? କ'ଣ ପାଇଁ 2000ରୁ ଅଧିକ ଲୋକମାନଙ୍କର ମୃତ୍ୟୁ ଅଲରେଡ଼ି ହୋଇଗଲାଣି ଏକ ପ୍ରୋଟେଷ୍ଟ ଦ୍ୱାରା? କ'ଣ ନେପାଳ, ବାଂଲାଦେଶ ପରେ ଏବେ ଇରାନର ପାଳି ଅଛି କି? କ'ଣ ଏଇ ଯେଉଁ ପ୍ରୋଟେଷ୍ଟ ଗୁଡ଼ିକ ହେଇଛି, ଇଏ ବି ମଧ୍ୟ ଆଉ ଏକ ତକ୍ତା ପଲଟ ହେବାକୁ ଯାଉଛି କି ଇରାନରେ? ଏସବୁ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଦେଖିବା। ଏ ଭିଡ଼ିଓ ଯଦି ଆପଣ ଦେଖିବେ, ଇରାନର ଯଦି ଆପଣ ନ୍ୟୁଜ୍ ଦେଖିଥିବେ, ଆପଣ ଦେଖିଥିବେ ଯେ ଇରାନରେ ଲୋକମାନେ ଏବେ ରାସ୍ତାକୁ ଚାଲି ଯାଇଛନ୍ତି। ଯୁଆଡ଼େ ଦେଖିବ ସିଆଡ଼େ କେବଳ ନିଆଁ ହିଁ ନିଆଁ ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ଲୋକମାନେ ଏବେ ରାସ୍ତାରେ ଆସି ଫ୍ରି ଇରାନର ନାରା ଲଗାଉଛନ୍ତି। କେବଳ ସେତିକି ନୁହେଁ, ଇରାନର ଝିଅମାନେ, ଯେଉଁଠିକି ନିୟମ ଥିଲା ଇରାନରେ ସବୁବେଳେ ହିଜାବ ପିନ୍ଧିବା ପାଇଁ, ଆଉ ଯଦି ହିଜାବ ନ ପିନ୍ଧୁଥିଲେ ସେମାନଙ୍କୁ ମୋରାଲ ପୋଲିସିଂ ଦ୍ୱାରା ବାଡ଼େଇ ବାଡ଼େଇ ମାରି ଦିଆଯାଉଥିଲା, ସେ ଦେଶରେ ଆଜିର ସମୟରେ ଝିଅମାନେ ବିନା ବୁର୍ଖାରେ, ବିନା ହିଜାବରେ ରାସ୍ତାକୁ ଆସୁଛନ୍ତି। କେବଳ ଆସୁନାହାନ୍ତି ରାସ୍ତାକୁ, ତାଙ୍କ ଦେଶର ଯିଏ ହେଡ୍ ଆମେ କହିବେ, ଯାହାଙ୍କର ଫଟୋକୁ ଦେଖିପାରୁଥିବେ ଏଠି, ସିଗାରେଟରେ ନିଆଁ ଲଗାଉଛନ୍ତି। ଯେଉଁ ଫଟୋକୁ ଦିନେ ଧରିବା ମାତ୍ରେ ସେମାନଙ୍କୁ ମୃତ୍ୟୁଦଣ୍ଡର ପ୍ରାବଧାନ ମଧ୍ୟ ଥିଲା, ତ ଆଜି ସମସ୍ତଙ୍କ ସାମ୍ନାରେ ଲୋକମାନେ ତାଙ୍କୁ ନିଆଁ ଲଗେଇ ଦେଉଛନ୍ତି ବା ତାଙ୍କର ପିକ୍ଚର୍ସକୁ ନିଆଁ ଲଗାଉଛନ୍ତି ଏବଂ ନିଜର ପ୍ରୋଟେଷ୍ଟକୁ ଏଇଭଳି ଜାହିର କରୁଛନ୍ତି। କ'ଣ ଏମିତି ହେଇଛି ଇରାନରେ? କ'ଣ ପାଇଁ ଏତେ ମାତ୍ରାରେ ତାଙ୍କ ଗଭର୍ଣ୍ଣମେଣ୍ଟ ବା ତାଙ୍କର ଯେଉଁ ସରକାର ଅଗେନ୍ଷ୍ଟରେ ଲୋକମାନେ ହୋଇଯାଇଛନ୍ତି? ଆଉ କ'ଣ ଆଗାମୀ ଦିନରେ ଆଉ ଏକ ବାଂଲାଦେଶ ପରି ବା ଆଉ ଏକ ନେପାଳ ପରି ବହୁତ ବଡ଼ ହେଉଛି ରିଭଲ୍ୟୁସନ ଗୁଡ଼ିକ ହବ, ଏଇ ଜିନିଷ ଗୁଡ଼ିକ ଦେଖିବାକୁ ମିଳିବ କି? ତ ଆଜି ଏଇ ଭିଡ଼ିଓରେ ଆମେ ଏଇ ସବୁ ଟପିକ ଉପରେ ଚର୍ଚ୍ଚା କରିବା। କିନ୍ତୁ ଆଜିର ପ୍ରଥମେ ଆମେ ଜାଣିବା ଏଇ ଟପିକରେ ଆମେ କ'ଣ ପାଇଁ ଡିସ୍କାଇଡ୍, ମାନେ କ'ଣ କ'ଣ ଦେଖିବା ଯେ କାହିଁକି ଜଳୁଛି ଇରାନ। ଏବଂ ଏଇ ଯୋଉ ପୁରା ଏଇ ଯୋଉ ରିଭୋଲ୍ଟ ଗୁଡ଼ିକ ହଉଛି, ଏଠି ଗୋଟିଏ ନାଁ ବହୁତ ଅଧିକା କମନ ଆସୁଛି, ଯାହାର ନାଁ ହେଲା ମହାସା ଅମିନି। ତ ଏଇ ଯୋଉ ମହାସା ଅମିନି, ଇଏ କିଏ ଥିଲେ? କିଏ ସେ ମାତ୍ର 22 ବର୍ଷର ଗୋଟେ ଝିଅ, ଯାହା ପାଇଁକି ଇରାନରେ ଆଜି ଏତେ ବଡ଼ ଘଟଣା ଘଟି ସାରିଛି? ଇଏ ମହାସା ଅମିନି କିଏ ଥିଲେ, ଆଙ୍କ ବିଷୟରେ ମଧ୍ୟ ଜାଣିବା। ଏବଂ ପାଖାପାଖି ଆଜିର ଡାଟା ଅନୁସାରେ 2400ରୁ ଅଧିକା ଲୋକମାନଙ୍କର ମୃତ୍ୟୁ ହେଇଗଲାଣି। ତଥାପି ସରକାର ଆହୁରି ମଧ୍ୟ ଆଦେଶ ଦେଇଛି ସୁଟ୍ ଆଣ୍ଡ ସାଇଟ୍ର ଅର୍ଡର, ମାନେ ପ୍ରୋଟେଷ୍ଟର ଯଦି ଆଖି ସାମ୍ନାକୁ ଆସୁଛନ୍ତି ତାଙ୍କୁ ଗୁଳି କରିକି ମାରି ଦିଆଯାଉ। ଏଭଳିଆ ଏଠି କହିବ ଆନାଉନ୍ସମେଣ୍ଟ ମଧ୍ୟ ସରକାର ତରଫରୁ କରାଯାଇଛି। ୟାର ଏଣ୍ଡ କ'ଣ ହବ, ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏବଂ ଶେଷରେ ଆମେ ଦେଖିବା ଏ ସବୁ ପଛରେ କ'ଣ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ହାତ ଅଛି କି? କାରଣ ଆପଣ ଜାଣିଥିବେ ଏବେ ରିସେଣ୍ଟଲି ଭେନିଜୁଏଲାରେ କ'ଣ ହେଲା ଏବଂ ଆପଣ ଜାଣିଥିବେ ଏଇ କିଛି ଦିନ ପୂର୍ବରୁ ଆପଣଙ୍କର ଅଦର ଯେଉଁ ଦେଶ ଗୁଡ଼ିକ ରହିଲା, ବାଂଲାଦେଶ ହଉ ବା ଅଦର ଦେଶ ଗୁଡ଼ିକ ରହିବ, ଆ ପଛରେ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ଆମେରିକାର ହାତ କୋଉଠି ନା କୋଉଠି ଥିଲା। କ'ଣ ଏଠି ବି ମଧ୍ୟ ଆମେରିକାର ହାତ ଅଛି କି? ଏବଂ ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ହେଉଛି ଇଲନ୍ ମସ୍କ ଏକ ଟ୍ୱିଟ୍, ଯେଉଁଥିରେ ସିଏ କହିଛନ୍ତି ଯେ ଇରାନରେ ରହୁଥିବା ସମସ୍ତ ଲୋକମାନଙ୍କୁ ଫ୍ରି ଇଣ୍ଟରନେଟ୍ ଦିଆଯିବ। ଫ୍ରି ସ୍ପିଚ୍ ତ ଆମେ ଶୁଣିଛେ, କିନ୍ତୁ ଫ୍ରି ଇଣ୍ଟରନେଟ୍, ଆଉ ସେ ପୁଣି ଏମିତି ଏକ ଦେଶରେ ଯେଉଁ ଦେଶ ସହ ତମ ସମ୍ପର୍କ ବି ଭଲ ନଥିବ, ଏବଂ ଅଚାନକ ସେ ଦେଶର ସମସ୍ତ ଲୋକମାନଙ୍କୁ ଫ୍ରି ଇଣ୍ଟରନେଟ୍ ଦେବା କଥା ଯେତେବେଳେ କଥା ଆସୁଛି, ତ ନିଶ୍ଚିତ ଭାବେ ଏକ ଚିନ୍ତାଜନକ କଥା ଅଛି। ଆଉ ଏଇ ଜିନିଷଟି ଇଲନ୍ ମସ୍କ ଦ୍ୱାରା କାହିଁକି କୁହାଗଲା, ଇଏ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ପେପର। ତ ନ୍ୟୁଜ୍ ପେପର ଆପଣ ଯେଉଁ ବି ନ୍ୟୁଜ୍ ପେପର ଉଠେଇକି ଦେଖନ୍ତୁ, ସବୁଥିରେ, ସେଟା ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ହିନ୍ଦୁସ୍ତାନ ଟାଇମ୍ସ ହଉ, ମିଣ୍ଟ ହଉ ବା ଆପଣଙ୍କର ଇଣ୍ଡିଆନ୍ ଟିଭି ନ୍ୟୁଜ୍ ହଉ, ଯେଉଁ ବି ଆପଣ ନ୍ୟୁଜ୍ ଚ୍ୟାନେଲ ବା ନ୍ୟୁଜ୍ ମିଡ଼ିଆ ଦେଖିବେ, ସବୁଥିରେ ଆପଣଙ୍କର ଚର୍ଚ୍ଚା କେବଳ ଗୋଟିଏ ଜିନିଷ ଉପରେ, ସିଏ ହେଉଛି ଇରାନର ପ୍ରୋଟେଷ୍ଟ ଏବଂ ଇରାନରେ ଯେଉଁ ମରିଥିବା ଲୋକମାନଙ୍କ ଉପରେ ଏବେ ବର୍ତ୍ତମାନ କଥା ଡିସ୍କସନ୍ ଚାଲିଛି। ଏବେ ବି ମଧ୍ୟ ଯଦି ଆମେ କହିବା, ଅନଅଫିସିଆଲ ଡାଟାରେ ଆମେ କହୁଛେ 2000ରୁ 2400 ଲୋକ ମରିଗଲେଣି। ମେ ବି ଅଫିସିଆଲ ଡାଟା ଅନୁସାରେ ଏ ଡାଟା ଆହୁରି ବାବା ଏତେ ମୃତ୍ୟୁ ସଂଖ୍ୟା ଆହୁରି ବି ମଧ୍ୟ ଅଧିକା ହୋଇଥିବ, ଏଇଟା ମଧ୍ୟ ଆକଳନ ଲଗାଯାଉଛି। ତ ଏବେ ବର୍ତ୍ତମାନ ଏ ସବୁ ଜିନିଷ ଆରମ୍ଭ ହେଲା କେମିତି, ଚାଲ ତା ବିଷୟରେ ଟିକେ ଜାଣିବା। ଆଉ ଏସବୁ ଜିନିଷ ଜାଣିବାକୁ ହେଲେ ଆପଣଙ୍କୁ ଫେରି ଯିବାକୁ ପଡ଼ିବ ବହୁତ ପୁରୁଣାକୁ, 1979, ଯେତେବେଳେ ଇରାନରେ ତକ୍ତା ପଲଟ ହେଇଥିଲା। ଇରାନରେ ପ୍ରୋଟେଷ୍ଟ କୌଣସି ନୂଆ ଜିନିଷ ନୁହଁ ଯେ ପ୍ରଥମ ଥର ଏମିତି ତକ୍ତା ପଲଟ ହବା କୌଣସି ନୂଆ ଜିନିଷ ନୁହଁ। ଆଗରୁ ମଧ୍ୟ ଇରାନରେ ହେଇଛି। ୟା ଆଗରୁ ଯେତେବେଳେ ଇରାନରେ ଲୋକମାନଙ୍କ ଦ୍ୱାରା ବଛା ହେଇକି ସରକାର ହୋଇଥିଲା, ସେ ସମୟରେ ଇସଲାମିକ ଯୋଉ ଆଇଡିଓଲୋଜି ଯୋଉ ଫଲୋ କରୁଥିଲେ ଖମେନି, ତ ସେମାନଙ୍କ ଦ୍ୱାରା ତକ୍ତା ପଲଟ କରାଯାଇଥିଲା 1979ରେ। ସେତେବେଳେ ମଧ୍ୟ ଏଇଭଳି ଇରାନର ରାସ୍ତାରେ ପ୍ରୋଟେଷ୍ଟ ଗୁଡ଼ିକ ଦେଖିବାକୁ ମିଳୁଥିଲା। ଲୋକମାନେ ରାଜରାସ୍ତାକୁ ଆସିଥିଲେ ଇସଲାମିକ ରୁଲ ରେଗୁଲେସନ ଅନୁସାରେ ଦେଶକୁ ଚଲେଇବା ପାଇଁ। ଏବଂ ଯେତେବେଳେ 1979ରେ ଆଙ୍କର ସରକାର ବନିଲା, ସେ ସମୟରେ ଇଏ ନିୟମ ମଧ୍ୟ ଆଣିଲେ ଯେ ଇରାନରେ ହିଜାବ କମ୍ପଲସରି, ବିନା ହିଜାବରେ ଝିଅମାନେ ରାସ୍ତାକୁ ବାହାରି ପାରିବେ ନାହିଁ ବା ଆପଣଙ୍କର ବିନା ମେଲ୍ ଗାର୍ଡିଆନରେ ମଧ୍ୟ ସେମାନେ ବାହାରକୁ ଯାଇପାରିବେ ନାହିଁ। ଏମିତି ଯଦି କହିବ, ଗୋଟେ ପ୍ରକାର ଆମେ କହିବ ପୁରା ଇସଲାମିକ ରୁଲ ରେଗୁଲେସନ ଅନୁସାରେ ଇରାନକୁ ବନେଇ ଦିଆଯାଇଥିଲା, ଆର ରୁଲ ରେଗୁଲେସନକୁ ବନେଇ ଦିଆଗଲା। ଏଇଭଳି ଭାବେ ବହୁତ ବର୍ଷ ଚାଲିଲା। କିନ୍ତୁ ଆପଣ ଜାଣିଛନ୍ତି, ଇରାନ ଉପରେ ବହୁତ ସାରା ସାଙ୍କସନ୍ସ ଗୁଡ଼ିକ ମଧ୍ୟ ଲାଗିଲା, କାରଣ ଇରାନ କୋଉଠି ନା କୋଉଠି ଆମେରିକାର ଅଗେନଷ୍ଟ ହେଇଥିଲା। ଆଉ ଇରାନ କଥା ଯଦି ଆମେ କହିବା, ଇରାନ ପାଖରେ ବହୁତ ଅଧିକା ଅଏଲର ଭଣ୍ଡାର ଅଛି। ଜବକି ଆମେ ସମସ୍ତେ ଜାଣିଛେ, ୟୁଏଇ ମଧ୍ୟ ଆମର ହେଲା ବା ସାଉଦି ରହିଲା, ଏମାନଙ୍କ ପାଖରେ ତେଲ ପାଇଁ ଆଜି ଏତେ ଡେଭଲପ ହେଇଥିବା ସମୟରେ ଇରାନରେ ଏତେ ସାରା ତେଲ ଥାଇ ମଧ୍ୟ ଆଜି ସେ ଏରିଆର ବା ସେ ଦେଶର ଲୋକମାନେ ଜବ୍ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ବେରୋଜଗାରୀ ବହୁତ ଅଧିକା, ମହଙ୍ଗାଇ ବହୁତ ଅଧିକା। କ'ଣ ପାଇଁ? କାରଣ ସେଠି ବହୁତ ଅଧିକା ସାଙ୍କସନ୍ସ ଗୁଡ଼ିକ ଲଗାହେଇଛି। ହେଲେ ସାଙ୍କସନ୍ସ ଲଗେଇଲା କିଏ? ୟୁଏସ୍ଏ। କାହିଁକି ନା ୟୁଏସ୍ଏ ଜାଣିଥିଲା ଯଦି ଇରାନ ଏଇଭଳି କିଛି ଆଗକୁ କରିବ, ମାନେ ଖାସ କରିକି ନ୍ୟୁକ୍ଲିୟର ଡିଲ୍ କରିବାକୁ ଚାହୁଁଥିଲା ଇରାନ, ତ ସେ ସବୁ ପାଇଁ ହିଁ ତା ଉପରେ ସାଙ୍କସନ୍ସ ଲଗାହେଇଥିଲା। ଏବଂ କୋଉଠି ନା କୋଉଠି ତାର ଅଏଲ ଉପରେ ୟୁଏସ୍ଏର ଆଗରୁ ମଧ୍ୟ ନଜର ଥିଲା ଆଉ ଏବେ ବି ମଧ୍ୟ ନଜର ଅଛି। ତ ତା ଉପରେ ମଧ୍ୟ ଦେଖିବା, କିନ୍ତୁ ତା ପୂର୍ବରୁ ଗୋଟେ ଝିଅର ନାଁ ବିଷୟରେ ଆମେ ଡିସ୍କସନ କରିବା, ଯାହାର ନାଁ ହେଲା ମହସା ଅମିନି। ଇଏ ମହସା ଅମିନି କିଏ? ସେ 2022 ମସିହାରେ ଗୋଟେ 22 ବର୍ଷର ଝିଅଟି, ଯିଏକି ରାସ୍ତାରେ ଯାଉଥିବା ସମୟରେ ତାର ଯୋଉ ଏକ ଯେତେବେଳେ ସପ୍ରେ ଯାଇଥିଲା, ସେ ସମୟରେ ତାର ଯୋଉ ହିଜାବଟି କେବଳ ଟିକେ ପଛକୁ ଚାଲି ଯାଇଥିଲା। ଏ ପିକ୍ଚରରେ ଆପଣ ଦେଖିପାରୁଥିବେ, ତା ଯୋଉ ହିଜାବ ଯୋଉଟାକି ମୁଣ୍ଡ ଉପରେ ଦିଆଯାଉଛି, ଇଏ ଟିକେ ନାକୁ ପଛରେ ଅଛି, ମାନେ ତାର ଅଳ୍ପ ଚୁଟି ଦେଖାଯାଉଛି। ଏଇ ଜିନିଷ ପାଇଁ ଇରାନର ଯୋଉ ମୋରାଲ ପୋଲିସିଂ ଯୋଉ ଅଛନ୍ତି ତାଙ୍କ ଦେଶର, ଯୋଉମାନେ କି ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ଯେ ଦେଶରେ ମୋରାଲ ରୁଲ ରେଗୁଲେସନକୁ କାୟମ ରଖାଯିବ, ଇସଲାମିକ ରୁଲକୁ ଲାଗୁ କରାଯିବ, ତ ସେମାନେ ଆଙ୍କୁ ରାଜରାସ୍ତାରୁ ଉଠେଇ ନେଇଥିଲେ। ଏବଂ କେବଳ ଉଠେଇ ନେଇନଥିଲେ, ଆଙ୍କୁ ଯୋଉ ଆପଣଙ୍କ ଲକଅପ୍ରେ ପୁରାଇକି ଏତେ ମାତ୍ରାରେ ନିର୍ଯାତନା ଦିଆଗଲା, ତାପରେ ଆଙ୍କର ମୃତ୍ୟୁ ହେଇଥିଲା। ଏଠି ଆପଣ ଦେଖିପାରୁଥିବେ, ୟାଙ୍କର ହେଡ୍ ଇଞ୍ଜୁରି ହେଇଥିଲା, ଯୋଉଥି ଫଳରେ ୟାଙ୍କର ମୃତ୍ୟୁ ହେଇଯାଇଥିଲା। ତ ଏଠି କିନ୍ତୁ ଇରାନର ଯୋଉ ଅଥରିଟି ଥିଲେ, ସେମାନେ ତ ମାନି ନଥିଲେ। ସେମାନେ କହିଥିଲେ ହାର୍ଟ ଆଟାକରେ ୟାଙ୍କର ମୃତ୍ୟୁ ହେଇଛି। କିନ୍ତୁ ଯୋଉମାନେ ବି କେବଳ ଆଙ୍କ ସହ ଯୋଉମାନେ ଅନ୍ୟମାନଙ୍କୁ ଡିଟେନ୍ କରାଯାଇଥିଲା, ସେମାନେ କହିଥିଲେ ଯେ ଆଙ୍କୁ ବହୁତ ଅଧିକା ବର୍ବରତା ସହ ମାଡ଼ ହେଇଥିଲା, ଯୋଉଥି ଫଳରେ ଆଙ୍କର ପରେ ଡେଥ୍ ହେଇଯାଇଥିଲା। ଏଇ ଜିନିଷ ଗୁଡ଼ିକ ଇରାନର ଯୋଉ ସାଧାରଣ ସ୍ତ୍ରୀ ଲୋକମାନେ ଥିଲେ, ସେମାନଙ୍କ ମନ ଭିତରେ ସରକାର ଅଗେନଷ୍ଟରେ ଏକ ପ୍ରକାର କ୍ରୋଧର ଭାବନା ଆଣିଲା। କାରଣ ଇଏ ଯୋଉ ଝିଅଟି ମୃତ୍ୟୁବରଣ କଲା, ଇଏ ହିଜାବ ପିନ୍ଧିଥିଲା। କେବଳ ୟାର ଏତିକି ଭୁଲ ଥିଲା ଯେ ୟାର ହିଜାବଟି ଟିକେ ପଛେ ଥିଲା, ମାନେ ହେଉଛି ଟିକେ ତାର ଆଗର ଚୁଟି ଦେଖାଯାଉଥିଲା, ଯୋଉଥିପାଇଁ କି ୟାକୁ ମାରି ଦିଆଗଲା। ଇଏ ଗୋଟେ ପ୍ରକାର ଯଦି କହିବ ନିଷ୍ଠୁରତାର ଭାବନା ଥିଲା, ଯୋଉଥିପାଇଁ କି ସାଧାରଣ ଇରାନର ସ୍ତ୍ରୀ ଲୋକମାନଙ୍କ ମନ ଭିତରେ ଏକ ଆକ୍ରୋଶର ଭାବନା ଆସିଲା। ଏଠି ଗୋଟେ ଡାଇଲଗ ଅଛି, ଯୋଉଟାକି ଆପଣ ସମସ୍ତେ ଶୁଣିଥିବେ ଯେ କାହାକୁ ଏତେ ବି ଅଧିକା ଡରାଉ ନାହିଁ ଯେ ସେମାନଙ୍କ ଭିତରେ ଡର ହିଁ ମରିଯିବ। ଏବେ ସେଇଭଳିଆ ଘଟଣା ଗୁଡ଼ିକ ଇରାନର ଓମେନ୍ ମାନଙ୍କ ଭିତରେ ହେଇସାରିଛି। ତାଙ୍କୁ ଏତେ ମାତ୍ରାରେ ମାନେ ଯୋଉ କହିବ 1979ରୁ ଆଜି ପର୍ଯ୍ୟନ୍ତ ଏତେ ମାତ୍ରାରେ ତାଙ୍କୁ ଶୋଷଣ କରାଯାଇଛି, ଏତେ ମାତ୍ରାରେ ତାଙ୍କ ଅଧିକାରକୁ ତାଙ୍କଠୁ ଛଡ଼ା ହେଇଛି, ତ ଏବେ ବର୍ତ୍ତମାନ ସେମାନେ ମରିବା ପାଇଁ ବି ମଧ୍ୟ ଆଉ ପଛଉନାହାନ୍ତି। ସେମାନେ ଡିସାଇଡ୍ କରିସାରିଛନ୍ତି, ୟାଠୁ ଆହୁରି ଖରାପ ମୃତ୍ୟୁ କ'ଣ ଯେ ଏତେ ସାରା ଜିନିଷକୁ ଦବି ଦବି ରହିବାଠୁ ଭଲ ଏଇ ଆଟ୍ ଏ ଟାଇମ୍ ମରିଯିବା। ତ ଏଇଭଳିଆ ଜିନିଷ ଗୁଡ଼ିକ ସେ ଡିସାଇଡ୍ କରିନେଇଛନ୍ତି। ତ ଏବେ ଯଦି ଆମେ କହିବା ମହିଷାଙ୍କ ଯୋଉ ଆମର କହିବ ମାହସା ଅମିନିଙ୍କ ମୃତ୍ୟୁ ପରେ ଇରାନରେ ଏକ ବହୁତ ବଡ଼ ଆକାରର ପ୍ରୋଟେଷ୍ଟ ମଧ୍ୟ ହେଇଥିଲା, କିନ୍ତୁ ଆକୁ ସରକାରଙ୍କ ତରଫରୁ ଦମନ କରିଦିଆଯାଇଥିଲା। ପାଖାପାଖି 400ରୁ 500 ଲୋକଙ୍କୁ ମାରି ଦିଆଗଲା ଏବଂ ମାରିବା ପରେ ଏ ପୁରା ପ୍ରୋଟେଷ୍ଟକୁ ଦମନ କରିଦିଆଯାଇଥିଲା। କିନ୍ତୁ ଆ ପରେ ଏତିକିରେ କଥା ରହିଲା ନାହିଁ। ଏଇ ଘଟଣାଟି ଯୋଉ ଆରମ୍ଭ ହେଇଛି, ଏବେ ଯୋଉ ପ୍ରୋଟେଷ୍ଟ ହେଇଛି, ଇଏ ଆପଣଙ୍କର ଡିସେମ୍ବର 28ରୁ ହେଇଛି ବୋଲି ଆମେ କହିବା। ଡିସେମ୍ବର 28ରେ ଯେତେବେଳେ ଆପଣ ଜାଣିଥିବେ, ଇରାନର ଯୋଉ ଅର୍ଥନୀତି ଅଛି ବା ତାର ଯୋଉ ଇରାନର ଯୋଉ କରେନ୍ସି ଅଛି, ଇଏ ସବୁଠୁ ଲୋଏଷ୍ଟକୁ ପହଞ୍ଚିଗଲା। ଯଦି ଆମେ ଦେଖିବା, ଇନଫ୍ଲେସନର ମାତ୍ରା ବହୁତ ଅଧିକା ବଢିଯାଇବା ସମୟରେ ଡଲାର ପ୍ରତି ଡଲାର ପିଛା ରେଟ୍ ବହୁତ ଅଧିକା ବଢିଗଲା। ତ 28 ଡିସେମ୍ବରରେ ଇରାନର ଯୋଉ ସପ୍ କିପର ମାନେ ଥିଲେ ତେହରାନରେ, ଏମାନେ ପ୍ରୋଟେଷ୍ଟ କରିବା ଆରମ୍ଭ କଲେ। ମାନେ ଏଇ ଯୋଉ ପ୍ରୋଟେଷ୍ଟଟା ଏଥରିକ ହେଇଛି, ଇଏ ଏଥରିକ ନା ଜାତି ପାଇଁ ହେଇଛି ନା ଧର୍ମ ପାଇଁ ହେଇଛି, ଏ ଜିନିଷଟି ହେଇଛି କେବଳ ଆଉ କେବଳ ପେଟ ପାଇଁ। କାରଣ ଯେତେବେଳେ ଖାଇବାକୁ ଆପଣ ନ ପାଇବେ, ଯେତେବେଳେ ଆପଣ ଦେଖିବେ ଜିନିଷ ଆପଣଙ୍କ ପାଖରେ ଥିବ କିନ୍ତୁ ବିକିବାର ଗ୍ରାହକ ନଥିବେ, ଅବଭିୟସଲି ଆପଣଙ୍କୁ ପଇସା ମିଳିବ ନାହିଁ। ଆଉ ଡଲାରର ରେଟ୍ ଏତେ ଅଧିକା ବଢିଯାଇଛି, ଆପଣ ଦେଖିପାରୁଥିବେ ରେସିଓରେ ସବୁଠାରୁ ଲୋଏଷ୍ଟରେ ପହଞ୍ଚି ଯାଇଥିଲା। ତ ଏଠି ଲୋକମାନଙ୍କ ଭିତରେ ଯୋଉ ଆଙ୍ଗର ଥିଲା, ଇଏ କୋଉଠି ନା କୋଉଠି ରାଜରାସ୍ତାକୁ ଏମାନେ ସମସ୍ତେ ଆସିଲେ ଧୀରେ ଧୀରେ କରିକି। ଏଠି କଣ ହବ, ଯେତେବେଳେ ସେମାନେ ରାଜରାସ୍ତାକୁ ଆସିଲେ, ଅନ୍ୟ ଯୋଉ ଲୋକମାନେ ଥିଲେ, ଯୋଉମାନଙ୍କ ଭିତରେ ଏତେ ବର୍ଷ ହବ ରାଗ ଥିଲା, କ୍ରୋଧ ଥିଲା, ସେମାନେ ମଧ୍ୟ ଆଙ୍କ ସହ ଜଏନ୍ କରିଗଲେ। କାରଣ ଏ ସମୟରେ ଆପଣଙ୍କର ଇନଫ୍ଲେସନ 40%ରୁ 70% ପାଖାପାଖି ବଢିଯାଇଥିଲା। ତ ଏତେ ଅଧିକା ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ଗୋଟେ ପ୍ରକାର ଇମ୍ପସିବଲ ଜିନିଷ ଗୁଡ଼ିକ ଥିଲା। ଏ ଇନଫ୍ଲେସନ ଗୁଡ଼ିକ କେମିତି ହେଲା? ଆପଣ ଜାଣିଥିବେ, ଇରାନର ଯୋଉ ନ୍ୟୁକ୍ଲିୟର ବମ୍ ବନେଇବାର ଯୋଉ ନିଶା ରହିଲା, ଆ ପାଇଁ ୟୁଏସଏ ହଉ ଆଉ ଅଦର ଯୋଉ କଣ୍ଟ୍ରିଜ ମାନେ ରହିଲେ, ସେମାନଙ୍କ ଦ୍ୱାରା ଇରାନ ଉପରେ ବହୁତ ବଡ଼ ମାତ୍ରାରେ ଆମେ କହିବା କ'ଣ ଲଗାଇଛି ନା ସାଙ୍କସନ୍ସ ଗୁଡ଼ିକ ଲଗାଇଛି, ଯେଉଁଥିଫଳରେ ଇରାନ ପାଖରେ ଏତେ ଅଏଲ ଥାଇକି ମଧ୍ୟ ସିଏ ଆଜି ୟାକୁ ବିକ୍ରି ମଧ୍ୟ କରିପାରୁନାହିଁ, ଯେଉଁଥିଫଳରେ ଇରାନରେ ଆଜି ଜବ୍ ନାହିଁ, ଇରାନରେ ଆଜି ବିଜନେସ୍ ନାହିଁ, ଯେଉଁଥିଫଳରେ ସାଧାରଣ ଲୋକମାନେ ବହୁତ ଅଧିକା ହଇରାଣ ହେଉଛନ୍ତି। ଏବଂ ଏ ପରେ ଯଦି ଆପଣ ଜାଣିଥିବେ, ଏଇ ବର୍ଷ ମାନେ 2025 ମସିହାର ଜୁନରେ ଆପଣଙ୍କର ଇରାନର ଯେଉଁ ଆପଣଙ୍କର ନ୍ୟୁକ୍ଲିୟର ପ୍ଲାଣ୍ଟ, ଯେଉଁଠିକି ନ୍ୟୁକ୍ଲିୟର ବମ୍ ସେମାନେ ବନାଉଥିଲେ, ୟା ଉପରେ ୟୁଏସ୍ଏ ତରଫରୁ ଆଟାକ୍ ମଧ୍ୟ କରାଗଲା, ଯେଉଁଥିପାଇଁ ଆର ମଧ୍ୟ ବ୍ୟାଡ୍ ଇମ୍ପାକ୍ଟ ଗୁଡ଼ିକ ବା ଏସବୁ ଜିନିଷ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଲା। ଅବଶ୍ୟ ଇରାନ ରିଟାଲିଏସନ କରିଥିଲା। ଇରାନ ମଧ୍ୟ ୟୁଏସ୍ଏର ଯେଉଁ ବେସ୍ ଗୁଡ଼ିକ ଅଛି ମିଡଲ ଇଷ୍ଟରେ, ତା ଉପରେ ଆଟାକ୍ କରିଥିଲା। ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କରାଗଲା। ତ ଇଏ ସବୁ ଜିନିଷ ଗୁଡ଼ିକ ହେଇଥିଲା। କିନ୍ତୁ ତଥାପି ମଧ୍ୟ ଯେଉଁ ଇନଫ୍ଲେସନର ମାତ୍ରା, ଯେଉଁଟାକି ସାଧାରଣ ଲୋକମାନଙ୍କୁ ହେଉଛି କ'ଣ ହେଉଛି, ଆପଣ ଦେଶ ପାଇଁ କିଛି କରିଦେଇ ପାରନ୍ତି, ଯଦି ଖାଇବାକୁ ପାଉନଥିବେ, ନିଜ ପରିବାରକୁ ଚଳେଇ ପାରୁନଥିବେ, ତ ଅବଭିୟସଲି ଆପଣଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ସେ ଭାବନା ତ ଆସିବ ଯେ ମୁଁ କ'ଣ ପାଇଁ ଏ ଯେଉଁ ସରକାରକୁ ଗ୍ରହଣ କରିବି, କାରଣ ଏଇ ସରକାର ପାଇଁ ତ ଆମେ କହୁଛୁ ଆଜି ଚଳିପାରୁନାହିଁ। ଏଇ ଯେଉଁ ଭାବନାଟି ଆସିଛି ଲୋକଙ୍କ ଭିତରେ ଇରାନରେ, ସିଏ ଆଜି ଏ ପ୍ରୋଟେଷ୍ଟର କାରଣ ବନିଛି ବୋଲି କୁହାଗଲା। କିନ୍ତୁ ଇରାନର ଯିଏ ସରକାର ରହିଲେ ବା ଯେଉଁ ଆପଣଙ୍କର ଯିଏ ହେଡ୍ ଅଛନ୍ତି ଏବେ, ତାଙ୍କର ଯେଉଁ ଖମେନି ତ ମେନ୍ ଅଛନ୍ତି, କିନ୍ତୁ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ନାଁ ହେଉଛି ମୌସାଦ କ'ଣ ନା ପରଭେଜ ସିକା ହେଲା। ତ ଇଏ ଯେଉଁ ରହିବେ, ଇଏ ଗୋଟେ ପ୍ରକାର କ'ଣ କହିଲେ, ଏଇ ଯେଉଁ ପୁରା ପ୍ରୋଟେଷ୍ଟକୁ ୟୁଏସ୍ଏ ଏବଂ ଯେଉଁ ବିଦେଶୀ ଲୋକମାନଙ୍କ ଦ୍ୱାରା ଏଇଟା ଆୟୋଜିତ ହେଇଛି ବୋଲି କୁହାଗଲା ଏବଂ ତାଙ୍କର ଯେଉଁ ଦେଶର ଲୋକମାନେ, ସାଧାରଣ ଲୋକମାନଙ୍କୁ ମାନେ ଦେଶ ସାଙ୍ଗରେ ଗଦ୍ଦାରୀ କରୁଛନ୍ତି ବୋଲି କୁହାଗଲା। ତ ଏଇଭଳିଆ ଯେତେବେଳେ କୁହାଗଲା, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ସରକାର ଅଗେନ୍ଷ୍ଟରେ ଆହୁରି ବିଦ୍ରୋହର ଭାବନା ଆସିଲା। ଏଇଭଳି କିଛି ଆପଣଙ୍କର ମନେ ଥିବ, ବାଂଲାଦେଶରେ ମଧ୍ୟ ହୋଇଥିଲା। ବାଂଲାଦେଶରେ ଯେତେବେଳେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଗୁଡ଼ିକ ହେଉଥିଲା, ଶେଖ ହସିନାଙ୍କ ତରଫରୁ ତାଙ୍କ ସେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ରାଜାକାର କୁହାଯାଇଥିଲା ଏବଂ ରାଜାକାର କହିବା ପରେ ସେ ପ୍ରୋଟେଷ୍ଟ ଆହୁରି ମଧ୍ୟ ଭାୟୋଲେଣ୍ଟ ହେଇଯାଇଥିଲା। ଇଏ ସେମ୍ ଜିନିଷ ଗୁଡ଼ିକ ଏଠି ମଧ୍ୟ ହେଲା। ଯେତେବେଳେ ୟାଙ୍କର ସାଧାରଣ ଲୋକମାନେ ପ୍ରୋଟେଷ୍ଟ କରୁଥିଲେ ରାଜରାସ୍ତାରେ ଆସିକି, ସିମ୍ପଲ ଜିନିଷ ଗୁଡ଼ିକ ଚାଲିଥିଲା, ଆଙ୍କୁ ଯେତେବେଳେ ଦେଶଦ୍ରୋହୀ କୁହାଗଲା, ଆମେରିକାର ଏଜେଣ୍ଟ କୁହାଗଲା, ତ ଏସବୁ ଜିନିଷ ଯେତେବେଳେ କୁହାଗଲା, ଲୋକମାନେ ଆହୁରି ମଧ୍ୟ ଏଗ୍ରେସିଭ ହେଇଗଲେ ଏବଂ ଆହୁରି ଅଧିକା ମନେ କରାଯାଉଛି ଭାୟୋଲେଣ୍ଟ ହେଇଗଲେ, ଯାହାର ପରିଣତିରେ ଇରାନର ରାଜରାସ୍ତାରେ ପୁରା ଚାରିଆଡ଼େ ସେମାନେ ନିଆଁ ଲଗେଇଦେଲେ। ତାଙ୍କୁ ରୋକିବା ପାଇଁ ପୋଲିସ ଏବଂ ଅଥରିଟି ମାନଙ୍କୁ ପଠିଆଗଲା, ଯେଉଁଥିଫଳରେ ସେମାନଙ୍କ ଭିତରେ ଯେଉଁ ମୁଠଭେଡ଼ ହେଲା, ତ ସେଥିରେ ପାଖାପାଖି ଆଜି ପର୍ଯ୍ୟନ୍ତ 2400ରୁ ଅଧିକା ଲୋକଙ୍କର ମୃତ୍ୟୁ ହେଇଗଲାଣି। ଏବଂ ସରକାରଙ୍କ ତରଫରୁ ସିଧା ଆଦେଶ ମଧ୍ୟ ଅଛି, ଯାହାକୁ ଦେଖୁଛନ୍ତି, ଯୋଉଠି ଦେଖୁଛନ୍ତି, ରାଜରାସ୍ତାରେ ଆପଣ ଗୁଳି କରିକି ମାରିଦିଅନ୍ତୁ। ତ ଏଇ ଜିନିଷ ଗୁଡ଼ିକ ଫଳରେ ଯଦି ଏଇ ଯେଉଁ ପ୍ରୋଟେଷ୍ଟଟା ମେ ବି କିଛି ଦିନ ପରେ ଥମି ଯାଇଥାନ୍ତା ବା ଦମନ ହେଇଯାଇଥାନ୍ତା, କିନ୍ତୁ ଏ ଭିତରେ ଗୋଟେ ଘଟଣା ଘଟିଲା। ସେ ଘଟଣାଟି ୟୁଏସ୍ଏ ତରଫରୁ କରାଗଲା ଭେନିଜୁଏଲାରେ। ଯେତେବେଳେ ଭେନିଜୁଏଲାରେ ଆପଣ ଜାଣିଥିବେ, ବହୁତ ବର୍ଷ ଧରିକି ଆପଣଙ୍କର ଯଦି କହିବା ମାଦୁରୋ, ଇଏ ବି ମଧ୍ୟ ଏକଛତ୍ରବାଦ ଶାସନ ଚଲେଇ ଆସୁଥିଲେ। କିନ୍ତୁ ଆପଣ ଜାଣିଥିବେ, ଜାନୁଆରୀ 4 ତାରିଖ ଦିନେ ୟୁଏସ୍ଏର ଯେଉଁ ଆର୍ମି ଥିଲା, ଅଚାନକ ଆଙ୍କ ଘରେ ପଶି ଆଙ୍କୁ ଟେକଅପ୍ କରିକି ନେଇକି ଚାଲିଗଲା ବା ଆଙ୍କୁ ଆରେଷ୍ଟ କରିକି ନେଇକି ଚାଲିଗଲା ଏବଂ ସବୁ ଦେଶ ଆଜି ଦେଖିକି ଚୁପଚାପ ରହିଲେ। ତ ଭେନିଜୁଏଲାରେ ଏଇ ଯେଉଁ ଘଟଣାଟି ଘଟିଲା, ଏଇଟା କୋଉଠି ନା କୋଉଠି ଇରାନର ଯେଉଁ ସାଧାରଣ ଲୋକମାନେ ଥିଲେ, ସେମାନଙ୍କ ମନ ଭିତରେ ଆହୁରି ଟିକେ ଆତ୍ମବିଶ୍ୱାସ ଆଣିପାରିଲା ଯେ ଯଦି ଇରାନ, ସରି, ଆପଣଙ୍କ ଭେନିଜୁଏଲାର ଏଇ ଯେଉଁ ରାଜତନ୍ତ୍ର ବା ଏଇ ଯେଉଁ ଏକଛତ୍ରବାଦ ଶାସନକୁ ୟୁଏସ୍ଏ ଏଣ୍ଡ କରିପାରୁଛି, ତ ୟୁଏସ୍ଏ ଯଦି ସାହାଯ୍ୟ କରିବ, ତ ଏ ସମୟରେ ଆପଣଙ୍କର ଯେଉଁ ଇରାନରେ ଯେଉଁ ତାଙ୍କର ଏକଛତ୍ରବାଦ ଶାସନ ଅଛି, ତାକୁ ବି ମଧ୍ୟ ହଟା ଯାଇପାରିବ ବୋଲି ସେମାନେ ଆଶା ରଖିଲେ। ଯେଉଁଥିଫଳରେ ଆପଣମାନଙ୍କୁ ଅଲଗା ଅଲଗା ପିକ୍ଚର୍ସ ଗୁଡ଼ିକ, ଭିଡ଼ିଓସ୍ ଗୁଡ଼ିକ ଭାଇରାଲ ହେଲା, ଯେଉଁଥିରେ ସାଧାରଣ ଝିଅମାନେ, ଯେଉଁମାନେ କି ଦିନେ କେବଳ ମାନେ ହିଜାବ ନ ପିନ୍ଧିଲେ ତାଙ୍କୁ ମାରି ଦିଆଯାଉଥିଲା, ଏବେ ସେ ସୋସିଆଲ ମିଡ଼ିଆରେ ସିଗାରେଟ ମାଧ୍ୟମରେ ତାଙ୍କର ଯେଉଁ ହେଡ୍ ଆମେ ଖମେନି କହୁଛେ, ତାଙ୍କର ପିକ୍ଚର୍ସକୁ ନିଆଁ ଲଗେଇକି ପୋଷ୍ଟ କରୁଛନ୍ତି। ତ ଏଇ ଜିନିଷ ଗୁଡ଼ିକ ଯେତେବେଳେ ହେଉଛି, ଇଏ ସୋସିଆଲ ମିଡ଼ିଆରେ ଯେମିତି ନିଆଁ ଖେଳିଲା ଭଳିଆ ଇଏ ସବୁ ଜିନିଷ ଭାଇରାଲ ହେଇଯାଉଛି, ଯେଉଁଥିଫଳରେ ଲୋକମାନଙ୍କ ମଧ୍ୟରେ ଆହୁରି ମଧ୍ୟ ଆକ୍ରୋଶର ଭାବନା ଆସିଗଲା। ଏସବୁ ଦେଖିବା ପରେ ଇରାନ ସରକାରଙ୍କ ତରଫରୁ ଇରାନର ପୁରା ଇଣ୍ଟରନେଟକୁ ସଟଡାଉନ କରିଦିଆଗଲା, ଯେ ଯେମିତିକି କୌଣସି ଲୋକ କାହା ସାଙ୍ଗରେ କମ୍ୟୁନିକେସନ ଠିକ୍ସେ କରିପାରିବ ନାହିଁ ଏବଂ ସରକାରକୁ ସହଜ ହେବ ଆକୁ ଦମନ କରିବା ପାଇଁ। ଏହି ସମୟରେ ଆଉ ଗୋଟେ ଘଟଣା ଆପଣଙ୍କୁ ଦେଖିବାକୁ ମିଳିବ ଇଲନ୍ ମସ୍କ ତରଫରୁ। ଇଲନ୍ ମସ୍କ କ'ଣ କହିବେ, ତାଙ୍କ ବିଷୟରେ ଟିକେ ଚର୍ଚ୍ଚା କରିଦେବା। ଇଲନ୍ ମସ୍କ ଏବେ ଘୋଷଣା କରିଛନ୍ତି ଯେ ଆପଣଙ୍କର ଯେଉଁ ତାଙ୍କର ଇଣ୍ଟରନେଟ୍ ଫ୍ୟାସିଲିଟି ଷ୍ଟାରଲିଙ୍କ ଅଛି, ଷ୍ଟାରଲିଙ୍କ ମାଧ୍ୟମରେ ଇଏ କ'ଣ କରିବେ, ପୁରା ଇରାନର ସମସ୍ତ ଲୋକମାନଙ୍କ ପାଇଁ ଇଣ୍ଟରନେଟ୍ ଫ୍ରି କରିଦେଇଛନ୍ତି। ମାନେ ଦେଖନ୍ତୁ, ଦିନେ ଦିନେ ନାହିଁ କାଳ ନାହିଁ, ଅଚାନକ କ'ଣ ହବ ନା ଏଇସବୁ ପ୍ରୋଟେଷ୍ଟ ଭିତରେ ଯେତେବେଳେ ଇଣ୍ଟରନେଟ୍ ବ୍ୟାନ୍ ହେଉଛି, ତ ଇଲନ୍ ମସ୍କ ଆସିକି ପୁରା ଇରାନର ଲୋକମାନଙ୍କ ପାଇଁ ଇଣ୍ଟରନେଟ୍ ଫ୍ରି କରିଦେଉଛନ୍ତି, ଯେଉଁଥିଫଳରେ ସେମାନେ ଭିପିଏନ୍ ମାଧ୍ୟମରେ ବା ଅଦର ଜିନିଷ ଗୁଡ଼ିକ ୟୁଜ୍ କରିକି ଆକୁ କ'ଣ କରିବେ ନା ଫ୍ରି ଇଣ୍ଟରନେଟ୍ ବ୍ୟବହାର କରିପାରୁଛନ୍ତି। ଆଉ ଇଣ୍ଟରନେଟ୍ ବ୍ୟବହାର କରିକି ତାଙ୍କର ଯାହା ବି ମେସେଜ ଅଛି କି ଯାହା ବି ସୋସିଆଲ ଯେଉଁ ପିକ୍ଚର୍ସ ହେଲା, ଭିଡ଼ିଓସ୍ ଗୁଡ଼ା ଆକୁ କ'ଣ କରୁଛନ୍ତି ନା ସୋସିଆଲ ମିଡ଼ିଆରେ ପକାଉଛନ୍ତି, ଯେଉଁଫଳରେ ଏଇଟା ଆଜିର ସମୟରେ ଆମ ପାଖକୁ ଅଳ୍ପ ବହୁତ ତାର ନ୍ୟୁଜ୍ ଗୁଡ଼ିକ ଆସିପାରୁଛି। ତ ଇଏ ଜିନିଷ ଗୁଡ଼ିକ ହେଉଛି। କିନ୍ତୁ ହଁ, ଏଇ ଜିନିଷ ଜାଣିବା ପରେ ଯେତେବେଳେ ୟାଙ୍କ ଦ୍ୱାରା ଫ୍ରି ଇଣ୍ଟରନେଟ୍ ଦିଆଯାଉଛି, ଇରାନ ସରକାର ମଧ୍ୟ ଚୁପ୍ ହେଇକି ରହିବା ଲୋକ ନୁହଁ। ସିଏ ରଷିଆରୁ ଯେଉଁ ତମର ମାନେ ସଫ୍ଟୱେୟାର ଗୁଡ଼ିକ ଆଣିକି ରଷିଆରୁ ଯେଉଁ ତାଙ୍କଠୁ ଅଣାଯାଇଥିଲା ସଫ୍ଟୱେୟାର, ତା ମାଧ୍ୟମରେ ଏଇ ଯେଉଁ ଇଣ୍ଟରନେଟ୍ ଫ୍ୟାସିଲିଟିସ୍ ଗୁଡ଼ିକ ଦିଆଯାଉଛି ଡାଇରେକ୍ଟଲି ଷ୍ଟାରଲିଙ୍କ ତରଫରୁ, ତ ଆକୁ ବର୍ତ୍ତମାନ ବ୍ୟାନ୍ କରିବା ପାଇଁ ବା ଆକୁ ରୋକିବା ପାଇଁ କ'ଣ କରାଯାଇପାରିବ, ତା ପାଇଁ ଆକ୍ସନ୍ ନିଆଯାଉଛି। ଏବଂ ବହୁତ ମାତ୍ରାରେ ବହୁତ ସାରା ଏରିଆରେ ମଧ୍ୟ ଏଇ ଯେଉଁ ଫ୍ରି ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ମଧ୍ୟ କରିବାରେ ଇରାନ ସରକାର ସଫଳ ହେଇଛି। ଏଇ ଜିନିଷ ଗୁଡ଼ିକ ମଧ୍ୟ ଆପଣ ଜାଣିଥାନ୍ତୁ। ମାନେ ଏତେ ସାରା ଜିନିଷ ଗୁଡ଼ିକ ବର୍ତ୍ତମାନ ଏସବୁରେ ଚାଲିଛି। ଆଉ ଏଇସବୁରେ ୟୁଏସ୍ଏ ମଧ୍ୟ ପଛୁଆ ନଥିଲା। ୟୁଏସ୍ଏ ମଧ୍ୟ ଆଗକୁ ବାହାରି ଆସିଛି ଏବଂ ଯେମିତି ଆପଣଙ୍କର ଜାଣିଥିବେ, ଭେନିଜୁଏଲାରେ ଗଣତନ୍ତ୍ର ଆଣିବା ନାଁରେ ସେ ଦେଶର ରାଷ୍ଟ୍ରପତିକୁ ଉଠେଇକି ନେଇ ଚାଲିଗଲେ। ତ ସେଇଭଳି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଠି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯଦି ଆଗକୁ ଦରକାର ପଡ଼େ, ଇରାନର ଲୋକମାନଙ୍କ ପାଇଁ ଡୋନାଲ୍ଡ ଟ୍ରମ୍ପ ବା ୟୁଏସ୍ର ଆର୍ମି ମଧ୍ୟ ସେଠିକି ଯାଇପାରେ। ମାନେ ଭାବନ୍ତୁ, ୟୁଏସ୍ଏ ଅଲରେଡି ତାର ଆର୍ମିର ସେଣ୍ଡ କରିବା ପାଇଁ ପ୍ଲାନିଂ ମଧ୍ୟ ବନେଇଲା। ଏହି ସମୟରେ ଆପଣଙ୍କର ଇସ୍ରାଏଲର ଯିଏ ହେଡ୍ ଅଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ଇଏ ବି ମଧ୍ୟ ପଛୁଆ ରହିନାହାନ୍ତି। କାରଣ ଆପଣ ଜାଣିଥିବେ, ଆପଣଙ୍କର ବହୁତ ଦିନ ହବ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ମଧ୍ୟ କନଫ୍ଲିକ୍ଟ ଚାଲି ଆସୁ। ଦିନ ଥିଲା ଯେ ଏଇ ଦୁଇ ଜଣଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା। ଇରାନଠୁ ଓଲଟା, ମାନେ ଇସ୍ରାଏଲଠୁ ଓଲଟା ଆପଣଙ୍କର ଇକ୍ୱିପମେଣ୍ଟ ଗୁଡ଼ିକ ଇରାନ କିଣୁଥିଲା। କିନ୍ତୁ ଆଜିର ସମୟରେ ଏ ଦୁଇ ଜଣଙ୍କ ଭିତରେ ବହୁତ ଅଧିକା ତିକ୍ତତା ଆସିସାରିଛି। ଏମାନଙ୍କ ଭିତରେ ମଧ୍ୟ ଆଗରୁ ଯୁଦ୍ଧ ମଧ୍ୟ ହେଇସାରିଛି। ତ ବର୍ତ୍ତମାନ ଏଇ ସିନାରିଓରେ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ପଛୁଆ କାହିଁକି ରହିବେ? ତ ସିଏ କ'ଣ କଲେ ନା ଇରାନିଆନ ଲାଙ୍ଗୁଏଜରେ ଇରାନ ଲୋକମାନଙ୍କୁ ଆହୁରି ଅଧିକା ମୋଟିଭେଟ୍ କରିଛନ୍ତି ଯେ ତମେ ନିଜର ଅଧିକାର ପାଇଁ ଲଢ଼, ଆମେ ତମ ସାଙ୍ଗରେ ଠିଆ ହେଇଛୁ। ମାନେ ଏଠି ଗୋଟେ ପ୍ରକାର କହିପାରିବ, ଇସ୍ରାଏଲ ମଧ୍ୟ ଏଇ ଯୋଉ ନିଆଁକୁ ଆହୁରି ବଢ଼ଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ତ ଓପନଲି କହୁଛନ୍ତି, ଯଦି ଦରକାର ପଡ଼େ ଆପଣ କହିବେ, ଆମ ସେନା ଆପଣଙ୍କୁ ଯାଇକି ସାହାଯ୍ୟ କରିବ। କିନ୍ତୁ ଏ ଜାଗାରେ ୟୁଏସ୍ଏ ଏତେ ସହଜରେ ଇରାନ ଉପରେ ଆଟାକ୍ କରିବ ନାହିଁ। କାହିଁକି ନା ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ଆପଣଙ୍କର କ'ଣ କରାଯାଇଥିଲା? ୟୁଏସ୍ଏ ଆଟାକ୍ କରିଥିଲା ଆପଣଙ୍କର ଇରାନର ହେଉଛି ଯୋଉ ବେସ୍ ଉପରେ, ଯୋଉଠି ଆପଣଙ୍କ ନ୍ୟୁକ୍ଲିୟର ବମ୍ ବନାଉଛି। ତା ପ୍ରତି ବଦଳରେ ଇରାନ ମଧ୍ୟ ଆଟାକ୍ କରିଥିଲା ହେଉଛି କ'ଣ ନା ୟୁଏସ୍ଏ ର ଯୋଉ ନାଭାଲ ବେସ୍ ଗୁଡ଼ିକ ଅଛି, ତା ଉପରେ ଆଟାକ୍ କରିଥିଲା। ଯୋଉଥିଫଳରେ ୟୁଏସ୍ଏ କୁ ଭଲ ଭାବରେ ଜଣାଅଛି ଯେ ଯଦି ସେ କିଛି ବି ଆଟାକ୍ ମାନେ ଇନସିଡେଣ୍ଟ କରୁଛି, ଇରାନ ତରଫରୁ ଯୁଦ୍ଧ ହବ ଏବଂ ଯୋଉଟାକି ତାକୁ ମଧ୍ୟ ବହୁତ ଅଧିକା ଡ୍ୟାମେଜ ପହଞ୍ଚେଇବ। ଏବଂ ଏ ଜାଗାରେ ୟୁଏସ୍ଏ କୋଉଠି ନା କୋଉଠି ଫସିଯିବ ତାଙ୍କ ଲୋକଙ୍କୁ କନଭିନ୍ସ କରିବା ପାଇଁ ବା ଡୋନାଲ୍ଡ ଟ୍ରମ୍ପ ମାନେ କନଭିନ୍ସ କରିପାରିବେ ନାହିଁ ଯେ ସେମାନଙ୍କ ଝଗଡ଼ା ଭିତରେ ବା ଇରାନର ପ୍ରୋଟେଷ୍ଟ ଭିତରେ ୟୁଏସ୍ଏ ର ସାଧାରଣ ଯୋଉ ପୋଲିସ ରହିଲେ ବା ଯୋଉ ଆର୍ମି ରହିଲେ ବା ସାଧାରଣ ଜନତା ଯୋଉମାନେ କି ଆର୍ମିରେ ଯୋଗ ଦେଇଛନ୍ତି, ସେମାନଙ୍କର ସେଠି ପଠେଇକି ସେମାନଙ୍କୁ ମାରିବାର କ'ଣ ଅର୍ଥ ରହିଲା? ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେଇପାରେ। ତେଣୁ ଏ ଜାଗାରେ ବେଞ୍ଜାମିନ ଆପଣଙ୍କର ନେତାନ୍ୟାହୁ ମେ ବି ହେଲ୍ପ କରିପାରନ୍ତି, କାରଣ ସେମାନେ ତାଙ୍କ ଦ୍ୱାରା ଇଏ ବି ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ସିଏ ବି ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ତ ଦେଖାଯାଉ, ଡାଇରେକ୍ଟଲି ନହେଲେ ଇନଡାଇରେକ୍ଟଲି ଇଏ କ'ଣ କରୁଛନ୍ତି। ମେ ବି ସେଇ ଦେଶର ଲୋକମାନଙ୍କୁ ଆହୁରି ଯୁଦ୍ଧ ପାଇଁ ଇକ୍ୱିପମେଣ୍ଟ ପ୍ରୋଭାଇଡ କରିକି ହଉ, ଯେମିତି ଆପଣଙ୍କର ଆଫଗାନିସ୍ତାନରେ ସିନାରିଓ ସେମାନେ କ୍ରିଏଟ୍ କରିଥିଲେ, ତ ସେଇଭଳିଆ କିଛି ସିନାରିଓ ଆପଣଙ୍କୁ ମେ ବି ଦେଖିବାକୁ ମିଳିଯାଇପାରେ। କୋଉଠି ନା ହେଉଛି ଆପଣଙ୍କର ଇରାନରେ। ଏବେ କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ସିଚୁଏସନ ଅଛି, ତ ଇରାନରେ ବର୍ତ୍ତମାନ ଶାନ୍ତି ନାହିଁ। ଇରାନରେ ପ୍ରତି ଦିନକୁ ଦିନ ହଜାର ହଜାର ଲୋକମାନଙ୍କର ମୃତ୍ୟୁ ହେବାର ନ୍ୟୁଜ୍ ଆସୁଛି। ଏବେ ଯଦି କହିବ, ଅନଅଫିସିଆଲି ଆମେ ଯଦି କହୁଛେ, ପାଖାପାଖି 2400 ଲୋକଙ୍କର ମୃତ୍ୟୁ ହେଇଛି। ଯଦି ଆଗାମୀ ଦିନରେ ପ୍ରପର ଆର ଏଭିଡେନ୍ସେସ୍ ବା ନ୍ୟୁଜ୍ ଗୁଡ଼ିକ ଆସେ, ଇଣ୍ଟରନେଟ୍ ଓପନ୍ ହୁଏ, ତ ସେତେବେଳକୁ ଜଣାପଡ଼ିବ ଯେ ଇଏ କେବଳ 2000 କି 2500 ଲୋକ ମରିଛନ୍ତି ନା ଏ ସଂଖ୍ୟା 10,000 ବା ଅଧିକା ପାର ହେଲାଣି। କାରଣ ଯେତିକି ବି ଭିଡ଼ିଓଜ ବା ଫୁଟେଜ ଗୁଡ଼ିକ ଆସିଛି, ଆପଣ ଇରାନର ଯୋଉଠି ଦେଖିବେ, ସେଠିକି ଆଜିର ସମୟରେ କେବଳ ନିଆଁ ହିଁ ନିଆଁ ଦେଖିବାକୁ ମିଳୁଛି। ତ ଆମେ ସମସ୍ତେ ଆଶା ଲଗେଇବା ଏ ସବୁ ଜିନିଷ ଗୁଡ଼ିକ ବହୁତ ଜଲ୍ଦି ସର୍ଟ ଆଉଟ୍ ହଉ ଏବଂ ବିଶ୍ୱରେ ପୁଣି ପୁଣି ଆଉଥରେ ଶାନ୍ତି ଫେରି ଆସୁ। କାରଣ ଏବେ ବର୍ତ୍ତମାନ ଆପଣ ଯୁଆଡ଼େ ବି ଦେଖିବେ, ଯୋଉ ବି ନ୍ୟୁଜ୍ ଓପନ୍ କରିକି ଦେଖିବେ, କେତେବେଳେ ଆପଣଙ୍କ ବାଂଲାଦେଶରେ ପ୍ରୋବ୍ଲେମ ହେଉଛି ତ କେତେବେଳେ ନେପାଳରେ, ଏବେ ବର୍ତ୍ତମାନ ଇରାନରେ। ତ ଏଇଭଳି ଯଦି ସିନାରିଓ ଗୁଡ଼ିକ ସବୁ ଦେଶରେ ହୁଏ ଏବଂ ଯଦି ରାଜନୈତିକ ଅର୍ଥ ଏବଂ ଅର୍ଥନୈତିକ ସିଚୁଏସନ ଗୁଡ଼ିକ ଖରାପ ହୁଏ, ତ କିଏ ଜାଣେ ଆଗାମୀ ସମୟରେ ଆପଣଙ୍କର ୱାର୍ଲଡ ୱାର 3 ନ ହେଇଯାଉ। କାରଣ ଏ ସମୟରେ ୟୁନାଇଟେଡ୍ ନେସନର ସବୁଠୁ ବଡ଼ ରେସ୍ପନ୍ସିବିଲିଟି ବିଶ୍ୱରେ ଶାନ୍ତି ବନେଇ ରଖିବା। ଏଠି ୟୁଏନ୍ କୁ ଏଠି ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼ିବ, ୟୁନାଇଟେଡ୍ ନେସନକୁ, ଏବଂ ଇଣ୍ଟରଭେନ୍ କରିବାକୁ ପଡ଼ିବ, ସେ ଚାହେ ଭେନେଜୁଏଲା କେସ୍ରେ ହଉ ବା ଆପଣଙ୍କ ଅଦର ମ୍ୟାଟର ଗୁଡ଼ିକରେ ହଉ, ଏବଂ ଏ ଜିନିଷକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଉ ଯଦି ନ କରାଯାଏ, ଆର ପରିଣତି ଯଦି ୱାର୍ଲଡ ୱାର 3 ହୁଏ, ତା ମାନେ ଆପଣ ଜାଣିଥିବେ କ'ଣ ହେଇପାରେ। କାରଣ ଦିନେ ଆଇନଷ୍ଟାଇନକୁ ବି ପଚରା ଯାଇଥିଲା ଯେ ଆପଣ ତ ୱାର୍ଲଡ ୱାର 1 ଦେଖିଛନ୍ତି ଏବଂ ୱାର୍ଲଡ ୱାର 2 ଦେଖିଛନ୍ତି, ଯଦି କେବେ ଫ୍ୟୁଚରରେ ୱାର୍ଲଡ ୱାର 3 ହୁଏ ତାହେଲେ କେମିତି ହେବ? ସେ କହିଥିଲେ ଯେ ୱାର୍ଲଡ ୱାର 3ର ତ କଥା ମୁଁ ଜାଣିନି, ୱାର୍ଲଡ ୱାର 4 ବେଳକୁ ଲୋକମାନେ ଇଟା ପଥର ମରାମରି ହେଉଥିବେ। କାରଣ ୱାର୍ଲଡ ୱାର 3ରେ ଯେତେବେଳେ ନ୍ୟୁକ୍ଲିୟର ଆଟାକ୍ ହେବ, ସେଥିରେ ଆମେ ସମସ୍ତେ ଖତମ ହେଇଯିବା ଆଉ ଏ ପୁରା ଯୋଉ ପୃଥିବୀରେ ଯୋଉ ଆମର ମାନବ ସଭ୍ୟତା ପୁଣି ଆଉଥରେ ପ୍ରସ୍ତର ଯୁଗକୁ ଫେରିଯିବ, ମାନେ ଷ୍ଟୋନ୍ ଏଜ୍କୁ ଆମେ ପଳେଇବା। ପୁଣି ଆଉଥରେ ଆଜିକି ହଜାର ହଜାର ବର୍ଷ ତଳକୁ ଚାଲିଯିବା। ଆମେ ପୁଣି ଆଉଥରେ ଇଟା ପଥରକୁ ଘଷି ଘଷି ନିଆଁ ବାହାର କରୁଥିବା ସେ ସମୟକୁ ଫେରିଯିବା। ତ ଏଇ ଜିନିଷକୁ ଆମେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ଆମର।
ଇଗୋ ସବୁଠୁ ଅଧିକା ବଡ଼ ନା ଆମ ପାଇଁ ଆମର ସଭ୍ୟତା ସବୁଠୁ ଅଧିକା ବଡ଼? ତ ପିଲାମାନେ, ଇଏ ତ ଗୋଟେ ଛୋଟିଆ ସେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ସେସନ୍ଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, କମେଣ୍ଟ ସେସନରେ ଲେଖିବାକୁ ଜମା ଭୁଲିବେ ନାହିଁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କ'ଣ କରୁଛନ୍ତି? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଆଉ ହଁ, ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ସିଭିଲ୍ ସର୍ଭିସ ପାଇଁ ପଢ଼ାପଢ଼ି କରୁଛ, ସିଭିଲ୍ ସର୍ଭିସ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଅଫରଟେ ମୁଁ ନେଇକି ଆସିଛି। ଆମର OPSC ଚ୍ୟାନେଲରେ ଆପଣଙ୍କର ଏବେ ଆରମ୍ଭ ହୋଇଛି ବିଜୟ। ଏଥିରେ ଆପଣଙ୍କର କମ୍ପ୍ଲିଟ୍ OCSର ଫାଉଣ୍ଡେସନରୁ ଆରମ୍ଭ କରିକି ସବୁକିଛି ଆପଣଙ୍କର ଏଥିରେ ପଢ଼ିଆଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଏ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ। ଆପଣଙ୍କର OCS ପାଇଁ କ୍ୱେରି ପାଇଁ, ଯାହା ବି ଆପଣଙ୍କ କ୍ୱେରିଜ୍ ଅଛି, ସେମାନେ ଆପଣଙ୍କୁ ନିଶ୍ଚିତ ସର୍ଟ ଆଉଟ୍ କରିବେ ଏବଂ ଆପଣମାନେ ନିଶ୍ଚିତ ଯେଉଁ ନିଜର ସଫଳତା ପାଇଁ ଆକୁ ପଢ଼ାପଢ଼ି କରନ୍ତୁ, ଆପଣଙ୍କୁ ହେଲ୍ପ ହେବ। ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି ଦିନେ ଆଗକୁ ଯାଇ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବେ, ତ ନିଶ୍ଚିତ ହେଇପାରିବେ। ଆଉ ମନେ ରଖିଥାନ୍ତୁ, ସିଭିଲ୍ ସର୍ଭେଣ୍ଟ କ୍ଲିୟର କରିବା ଆମେ କହିବା ଯେ ଅଧିକା ପୁରା ଡିଫିକଲ୍ଟ ନୁହଁ କି ବହୁତ ସହଜ ନୁହଁ। ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିବେ ଏବଂ ନିଜର ପରିଶ୍ରମକୁ ଜାରି ରଖିବେ, ନିଶ୍ଚିତ ସଫଳତା ଦିନେ ଦିନେ ଆପଣଙ୍କୁ ମିଳିବ। ତ ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖା ହେବ ଆଉ ଏକ ସେସନରେ। କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, କାହିଁକି ନା ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।